ଟେଷ୍ଟି।
ଟେଷ୍ଟି।
ସାଉଥ ଷ୍ଟାଇଲ ଲାଗୁଛି।
ହଁ। Hello friends, welcome back to my YouTube channel. ଆମେ ଆସିଛୁ ଏଠି ଶରଣକୁଳ। ଏଇଟା ହେଉଛି ଲଡ଼ୁ ବାବାଙ୍କ ମନ୍ଦିର। ତ ମନ୍ଦିର ତ ଆସିଛେ, ଟିକେ କ'ଣ ଖାଇକି ଯିବା। ତ ଚାଲନ୍ତୁ, ଆଜି ଗୋଟେ ଟିଫିନ୍, ଭଲ ଟିଫିନ୍ ଏଠି ମିଳୁଛି ପାଖରେ, ଆମେ ଦେଖିଲୁ, ଟ୍ରାଏ କରିବା, ଦେଖିବା କେମିତି କ'ଣ କରୁଛନ୍ତି। ଆଉ ଆସନ୍ତୁ ତାହେଲେ ଯିବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆମର ଲଡ଼ୁ ବାବାଙ୍କ ମନ୍ଦିର। ଲଡ଼ୁ ବାବା ମନ୍ଦିରରୁ ପୁରା ଡାଇରେକ୍ଟ ଆପଣ ସିଧା ପଳେଇ ଆସିବେ। ଏମିତି ଆପଣ ସିଧା ଆସିଲା ପରେ ଟିକେ ଜଷ୍ଟ ସିଧା ଆସିକି ଲେଫ୍ଟକୁ ଆସିବେ। ଲେଫ୍ଟକୁ ଆସିଲେ ଆପଣଙ୍କୁ ଦେଖାଯିବ ଏଇଠି ଏସ୍ବିଆଇର ATM। ଦେନ୍ ତା ସାଇଡ଼୍ରେ ହିଁ ସେ ଭାଇଙ୍କର ଷ୍ଟଲ୍ଟା ପଡ଼ୁଛି। ଫାଷ୍ଟ ଆମେ ଚାଲନ୍ତୁ ଦେଖିଦେବା ଏଇଠି କ'ଣ କ'ଣ ମିଳୁଛି। ଏଇଠି ଏବେ ବର୍ତ୍ତମାନ ଛଣା ହେଉଛି ଗରମ ଗରମ ଚପ୍, ଆଉ ସେପଟ ସାଇଡ଼୍ରେ ଆମର ଛଣା ହେଉଛି ବରା। ତ ଚପ୍ ବରା ଦେଖିକି ତ ନିଶ୍ଚିତ ଖାଇବାକୁ ଇଚ୍ଛା ହେଲାଣି। ଆଉ ଆମେ ଶୁଣିଲୁ କି ଏଇଠି ବହୁତ ବଢ଼ିଆ ଟେଷ୍ଟି ବାଲା ମିଳୁଛି ବାଇଗଣ ତରକାରୀ। ନର୍ମାଲି ଆମେ ସବୁଠି ତ ଖାଇଛେ ଘୁଗୁନି, ଦେନ୍ ଏଇଠି ଆମର ଘୁଗୁନି ତା ସହିତ ଗୋଟେ ବଢ଼ିଆ ବାଇଗଣ ତରକାରୀ ମିଳୁଛି। ଆଚ୍ଛା ମଉସା, ଆପଣଙ୍କ ନାଁଟା ଟିକେ ଆମକୁ କହିଦେବେ।
ଭାଗୀରଥି ବାଡ଼ଦିଆ।
ଆଚ୍ଛା, ଏଇଟା କେମିତି କ'ଣ ଆଇଡ଼ିଆ କଲେ? ଆମେ ଦେଖିଲୁ ବାଇଗଣ ତରକାରୀ, ଚାରି ପାଞ୍ଚ ପ୍ରକାର ତରକାରୀ କରୁଛନ୍ତି, ସବୁ କରୁଛନ୍ତି, କେମିତି କ'ଣ ଆଇଡ଼ିଆ ଆସିଲା ଆପଣଙ୍କୁ ଟିକେ କହିବେ?
ଏଇଟା ମୁଁ ପିଲାବେଳୁ ଗୋଟେ ମସଲା ଦୋକାନ ଥିଲି। ମୁଁ ହୋଟେଲ ଫୋଟେଲ କିଛି କରିନଥିଲି।
ଦେଇଥିଲେ?
ହଁ, ଏ ଯୋଉ ଗୋଟେ ମିସ୍ତ୍ରୀ ରଖି ମୁଁ ଶିଖି ରେନୁ ଓନା ମିସ୍ତ୍ରୀ ରଖି ଶିଖି ଏ ଟାଇପ୍ କରୁଛି।
ତ କ'ଣ କ'ଣ ଆଇଟମ୍ କରୁଛନ୍ତି ଆମକୁ ଟିକେ କହିଦେବେ।
ଆପଣ ହେଉଛି ପୁରୀ, ହେଉଛି ଉପମା, ଇଡଲି, ବରା, ଚପ୍, ହାଲୁଆ।
କେତେ ବର୍ଷ ହେଲା ଏଇଟା ଦେଲେଣି?
ଏଇଟା ହେଲାଣି 12-14 ବର୍ଷ ହେଲାଣି।
12-14 ଏଇଠି ଦେଉଛନ୍ତି?
ହଁ।
ଆଉ ଟାଇମିଂଟା କହିଦେବେ, କେତେଟା ବେଳକୁ ଲୋକମାନେ ଆସିକି ଖାଇବେ?
ଲୋକ 6:30 ଆସୁଛନ୍ତି।
6:30। କେତେ ପର୍ଯ୍ୟନ୍ତ ଖୋଲା ରହୁଛି?
10:30।
10:30। ଜାଗାର ଲୋକେସନଟା ଟିକେ କହିଦେବେ, କେମିତି କ'ଣ ଆସିପାରିବେ ଲୋକ? ଲଡ଼ୁ ବାବା ମନ୍ଦିର ତ ଫ୍ରଣ୍ଟଟା କେମିତି ଆସିପାରିବେ?
ଆଉ ସେ ଏପଟେ ଆସୁଛନ୍ତି ଶିଖରପୁର, ଆଙ୍ଗି ସିଙ୍ଗି ଧୁସୁମା ଏପଟୁ।
ଲଡ଼ୁ ବାବା ଫ୍ରଣ୍ଟ।
ହଁ, ଲଡ଼ୁ ବାବା ଫ୍ରଣ୍ଟ।
ଫ୍ରଣ୍ଟରେ ସାଇଡ଼୍ରେ ବୋଧେ ଆମର ଏସ୍ବିଆଇର ଏଟିଏମ୍ଟା ଅଛି।
ହଁ।
ସାଇଡ଼୍ରେ ହିଁ ଆପଣଙ୍କ ଦୋକାନ। ନାଁ କିଛି ଅଛି କି ଦୋକାନର?
ମୁଁ ଲଡ଼ୁବାବା ଟିଫିନ୍ ସେଣ୍ଟର ଦେଇଥିଲି, ବୋର୍ଡଟା କାଟି ଦେଇଛି।
ଆଚ୍ଛା, ଲଡ଼ୁ ବାବା ଟିଫିନ୍ ସେଣ୍ଟର।
ହଁ।
ଲଡ଼ୁ ବାବାଙ୍କ ମନ୍ଦିର ଫ୍ରଣ୍ଟରେ ଆପଣଙ୍କ ଦୋକାନଟା।
ଗରମ ଗରମ ବରାକୁ ଚପ୍ ଛଣା ଚାଲିଛି। ଆଉ ଟିକେ ଆମେ ୱେଟ୍ କରିଯିବା, ଆମ ପାଳି ପଡ଼ିଲେ ଆମେ ଏଇ ଟିଫିନ୍ ଷ୍ଟଲ୍ରୁ କିଛି ଖାଇବା। ଆଉ ଟେଷ୍ଟ କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଗଲେ ଜଣେଇବି। ମଉସା ତ ଯେମିତି କହିଲେ ତାଙ୍କର ସବୁ କ'ଣ କ'ଣ ସବୁ ଏଇଠି ଆଭେଲେବଲ୍ ଅଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଅଛି। ଏଠି ଅଛି ଆମର ଉପମାଟା, ଦେନ୍ ତା ପାଖରେ ହାଲୁଆ, ଏଇଟା ଗରମ ଗରମ ବରା, ତା ସାଙ୍ଗକୁ ଚପ୍ ଅଛି, ଆଉ ଏଠି ପୁରୀ ବି ଅଛି। ଏଇଟା ହେଲା ଚଟଣିଟା, ଏଇଟା ହେଲା ସାମ୍ବରଟା। ଆଉ ଦେଖିବା ସେପଟେ ଆଉ କ'ଣ ଅଛି ଆମର। ଆଉ ଏପଟେ ଅଛି ଘୁଗୁନି, ଆଉ ତା ସାଇଡ଼୍ରେ ଅଛି ବାଇଗଣ ତରକାରୀ। ଦେଖିବା, ଟେଷ୍ଟ କରିବା। ବାଇଗଣ ତରକାରୀ କିଛି ତ ୟୁନିକ୍ ଲାଗୁଛି। ଦେଖିବା ଟେଷ୍ଟରେ କେମିତି କ'ଣ ଲାଗୁଛି, ଡିଫରେନ୍ସ କ'ଣ ଅଛି, ମୁଁ ଆପଣଙ୍କୁ ଏଇଟା ଟେଷ୍ଟ କଲେ ହିଁ କହିପାରିବି। ସକାଳୁ ସକାଳୁ ଆମେ ଆସିଥିଲୁ ଲଡ଼ୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ସେଇ ଦର୍ଶନ କରିସାରିଲା ପରେ ଆମକୁ ଏଇ ମନ୍ଦିର ସାଇଡ଼୍ରେ ହିଁ ଟିଫିନ୍ ଷ୍ଟଲ୍ଟା ମିଳିଗଲା। ଆଉ ମୋ ହାତକୁ ଏବେ ଆସିଲା ଭାରି ତାଙ୍କର ଟିଫିନ୍।
ତ ସକାଳୁ ସକାଳୁ ମୁଁ ଆଣିଲି ହେରି ମୋ ଜଳଖିଆ ପ୍ଲେଟ୍ଟା। ଦେଖିବା କ'ଣ କ'ଣ ସବୁ ଅଛି। ଆମକୁ ସେ ଦେଇଛନ୍ତି 2ଟା ବରା, ତାପରେ ପୁରୀ, ଏଇଟା ହେଉଛି ଉପମା, ଆଉ ତା ସାଙ୍ଗରେ ଏଇଟା ହାଲୁଆ, ତାପରେ ତିନି ଚାରି ପ୍ରକାର ତରକାରୀ, ଯେମିତି ଗୋଟେ ଘୁଗୁନି ଦେଇଛନ୍ତି, ଆଉ ଏଇଟା ହେଲା ଗୋଟେ ବାଇଗଣ ତରକାରୀ ଗୋଟେ କ'ଣ କରୁଛନ୍ତି ସେଇଟା, ଆଉ ଚଟଣି ଆସିଛି, ସାମ୍ବର ଆସିଛି। ଏବେ ଟେଷ୍ଟ କରିବାର ପାଳି, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ତାଙ୍କର ବାଇଗଣ ତରକାରୀ। ଆଉ ଓହୋ, ପ୍ରବଳ ଗରମ ଅଛି। ଫାର୍ଷ୍ଟ ଟାଇମ୍ ତ ମୁଁ ଏଇଠି ମାନେ ଟ୍ରାଏ କରିବାକୁ ଯାଉଛି ବାଇଗଣ ତରକାରୀ, ସେ କ'ଣ ଗୋଟେ କରୁଛନ୍ତି।
ବଢ଼ିଆ ହେଇଛି। କ'ଣ କହିଲେ, ଘୁଗୁନିର ଫ୍ଲେଭର୍ ଆସୁଛି ତ ଘୁଗୁନି ବି ବହୁତ ବଢ଼ିଆ ଅଛି। ଗ୍ରେଭି ମାନେ ଟିକେ ଥିକନେସ୍ ବି ଭଲ ଅଛି। ତା ସାଙ୍ଗରେ ଯେଉଁ ବାଇଗଣ ତରକାରୀଟା ବୋବାଲ ଲାଗୁଛି। ଏବେ ଆମେ ଟ୍ରାଏ କରିବା ତାଙ୍କର ହାଲୁଆ, ଦେଖିବା କେମିତି କ'ଣ ଲାଗୁଛି। ଆକ୍ଚୁଆଲି କ'ଣ କହିଲେ, ଯାହା ଆମେ ତ ସେ ବରା ଆଉ ହାଲୁଆର ଟେଷ୍ଟ ତ ନର୍ମାଲ୍ ଯେମିତି ଥାଏ, ସେ ଦେଇଛନ୍ତି ତରକାରୀ ଚାରି ପ୍ରକାର, ଗୋଟେ ଅଲଗା ପ୍ରକାର ଲାଗୁଛି, ଅସମ୍ ଲେବୁଲ୍ର। ହାଲୁଆ ବି ବଢ଼ିଆ ହେଇଛି। ତ ଆମେ ସବୁ ଟ୍ରାଏ କରିଦେଲେ, ଏବେ ଟ୍ରାଏ କରିବା ପୁରୀଟା। ଆମେ ଟ୍ରାଏ କରିବା। ପୁରୀ ତ ବଢ଼ିଆ ଅଛି। ବିଶେଷ କରି ତାଙ୍କ ତରକାରୀ ଯେଉଁ ଦେଇଛନ୍ତି ଚାରିଟା, ସେଇଟା ବେଶୀ ହିଁ ଭଲ ହେଇଛି। ଆପଣମାନେ ଯଦି ଆସୁଛନ୍ତି ଲଡ଼ୁ ବାବା ମନ୍ଦିର, ତାହେଲେ ଡେଫିନେଟଲି ଏଇଠି ସକାଳୁ ଟିଫିନ୍ କରନ୍ତୁ। ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏଇଟା କେମିତି କ'ଣ ଲାଗିଲା। ଆଚ୍ଛା ଅଙ୍କଲ, ଖାଇବା କେମିତି କ'ଣ ଲାଗିଲା?
ଏକଦମ ଟେଷ୍ଟି।
ଟେଷ୍ଟି।
ସାଉଥ ଷ୍ଟାଇଲ ଲାଗୁଛି।
ହଁ, କ'ଣ ଦେଉଛନ୍ତି? ଗୋଟେ ବାଇଗଣ ତରକାରୀ ଦେଉଛନ୍ତି, କ'ଣ କେମିତି ଲାଗୁଛି ତାର ଟେଷ୍ଟଟା ଟିକେ ଆମକୁ କହିବେ?
ସେଟା ତ ଡିଫରେନ୍ସ ଯୋଉଟାକି ଆମ
ନର୍ମାଲି ସବୁଠି ତ ମିଳୁନି ଆମକୁ।
ନାଇଁ, ନର୍ମାଲ ଏଇ ଟାଇପ୍ର ଖାଦ୍ୟ କୋଉଠି ବି ମିଳୁନି। ଆମର ଯୋଉ ଯେମିତି ଆମର ଗଞ୍ଜାମ ପଟେ ତ ସାଉଥଟା, ଯୁଆଡ଼େ ଆପଣ ଯିବେ ଯେଉଁ ଟାଇପ୍ର ଖାଦ୍ୟ, ଆମେ ନୟାଗଡ଼ ଜିଲ୍ଲାରେ ଆମ ଶରଣକୁଳ ଲଡ଼ୁବାବାଙ୍କ ପାଖରେ ସେ ପ୍ରକାର ଖାଦ୍ୟ ଖାଉଥିବାରୁ ଆମକୁ ଭଲ ଲାଗୁଛି।
ଆଚ୍ଛା, ତ ଆପଣ କଣ୍ଟିନ୍ୟୁଅସଲି ଏଇଠି ଖାଉଛନ୍ତି?
କଣ୍ଟିନ୍ୟୁ ଏକଦମ, ଦୋକାନ ହେଲା କାଳୁ ଖାଉଛୁ।
ଆଚ୍ଛା, ତାହେଲେ ଭଲ ଲାଗୁଛି?
ନିଶ୍ଚିତ ଭାବରେ ଟେଷ୍ଟି।
ଆଚ୍ଛା, ହଉ, ତ ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ ନୂଆ ଏକ ଜାଗାରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।
ଯଦି ଆପଣମାନେ କେହି ଲଡ଼ୁବାବାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତାହେଲେ ଏଇ ଜାଗାକୁ ଡେଫିନେଟଲି ଆସନ୍ତୁ ଆଉ ଟ୍ରାଏ କରନ୍ତୁ ଏଇଠାର ଟିଫିନ୍, ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି କ'ଣ ଆପଣମାନଙ୍କୁ ଲାଗିଲା।